ଦୁର୍ନୀତିରେ ବୁଡ଼ିଛି ପାକିସ୍ତାନ। ଆମେରିକା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏର ପୂର୍ବତନ ଅଫିସରଙ୍କ ବିସ୍ଫୋରକ ବୟାନ। ପାକିସ୍ତାନକୁ ଆମେରିକା ସାହାଯ୍ୟ ଦେଉଥିବା ନେଇ କଲେ ଦାବି। ଆମେରିକା ଟଙ୍କାରେ ହିଁ ପାକିସ୍ତାନ ଯୁଦ୍ଧାସ୍ତ୍ର କିଣିଛି। ମୁଶାରଫ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆମେରିକାକୁ ହସ୍ତାନ୍ତର କରିଥିଲେ ବୋଲି ଦାବି କରିଛନ୍ତି ପୂର୍ବତନ ସିଆଇଏ ଅଧିକାରୀ ଜନ୍ କିରିଆକୋ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଆମେରିକା ଲକ୍ଷ ଲକ୍ଷ ଡଲାର ଯୋଗାଇ କିଣି ନେଇଥିଲା। ପାକିସ୍ତାନ ଦୁର୍ନୀତିରେ ପୋତି ହୋଇଛି। ପାକ୍ ନେତାମାନେ ବିଦେଶରେ ଆରାମରେ ରହୁଥିବା ବେଳେ ଦେଶର ନାଗରିକ କଷ୍ଟ ପାଉଛନ୍ତି ବୋଲି କହିଛନ୍ତି ଜନ୍ କିରିଆକୋ। କହିଛନ୍ତି ଯେ ମୁଶାରଫ ସରକାରଙ୍କ ସହ ଆମେରିକାର ବହୁତ ଭଲ ସମ୍ପର୍କ ଥିଲା। ଆମେରିକା ଏକଛତ୍ରବାଦୀ ଶାସକଙ୍କ କାମକୁ ଭଲ ପାଏ। ସେତେବେଳେ ଜନମତ ବିଷୟରେ ଚିନ୍ତା କରିବାକୁ ପଡ଼େ ନାହିଁ। ୱାଶିଂଟନ ଏହାର ସୁଯୋଗ ନେଇ ପାକିସ୍ତାନକୁ ଆର୍ଥିକ ସହାୟତା କରିଥିଲା ଏବଂ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ କିଣି ନେଇଥିଲା। କିରିଆକୋ ଦାବି କରିଛନ୍ତି, ଆମେରିକାକୁ ମୁଶାରଫ ପାକିସ୍ତାନ ପରମାଣୁ ଅସ୍ତ୍ରାଗାରର ନିୟନ୍ତ୍ରଣ ନେବାକୁ ଅନୁମତି ଦେଇଥିଲା। 2002ରେ ପାକିସ୍ତାନ ପରମାଣୁ ଅସ୍ତ୍ରାଗାରକୁ ପେଣ୍ଟାଗନ ନିୟନ୍ତ୍ରଣ କରୁଥିଲା। ଭାରତ ବିରୋଧୀ କାର୍ଯ୍ୟ ପାଇଁ ମୁଶାରଫ ଲଗାତାର ଆମେରିକାର ସାହାଯ୍ୟ ନେଉଥିଲା ବୋଲି କିରିଆକୋ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।